ପ୍ରତିବର୍ଷ ଭଳି ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ସାରା ଭାରତବର୍ଷରେ ସେବା ସପ୍ତାହ ପାଳନ କରି ଆସୁଛି। ଏ ବର୍ଷ ମଧ୍ୟ ପାରଳାଖେମୁଣ୍ଡି ନଗର ତଥା ଜିଲ୍ଲାର କୋଣ ଅନୁକୋଣରେ ଏହି କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ଜାଣିଛନ୍ତି, ଆମ ବଜରଙ୍ଗ ଦଳ ସେବା, ସୁରକ୍ଷା, ସଂସ୍କାର, ଏଇଟା ଆମର ଅସ୍ତ୍ର। ପ୍ରତ୍ୟେକ ଯୁବ ସମାଜ ଆର ଅର୍ଥ ମୂଲ୍ୟବୋଧ ବୁଝିବା ଦରକାର। ଏହାକୁ ଆଧାର କରି ଏବେ ଆମେ ସେବା ସପ୍ତାହ କରୁଛୁ। ଆପଣମାନେ ଦେଖିଥିବେ, ଏହି ସେବା ସପ୍ତାହରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଉ ତଥା ସଫେଇ କାମ ଚାଲିଛି। ଆମେ ଶ୍ରୀରାମ ରାମସାଗରରେ ବୃକ୍ଷରୋପଣ କଲୁ। ତା ସାଙ୍ଗେ ସାଙ୍ଗେ ମଠ, ମନ୍ଦିର, ଦେବୀ ମଠ, ଅନେକ ପୋଖରୀ, ବନ୍ଧ, ଏଗୁଡ଼ାକ ସଫା କାମ ଚାଲିଛି। କାହିଁକି ଯଦି ଆମେ ସଫାସୁତୁରା ନ ରହିବା, ପରିବେଶ ସ୍ୱଚ୍ଛ ନିର୍ମଳ ରହିବ, ଅନେକ ପ୍ରକାର ଆମର ପରିବେଶ ବିଶୃଙ୍ଖଳିତ ହେଉଛି। ତେଣୁ ତା ସଙ୍ଗେ ସଙ୍ଗେ ଆମର ବିଶ୍ୱକୁ ସବୁଜ ବା ଗ୍ରୀନ୍ କରିବା ତଥା ଭାରତକୁ ଯେମିତି ଆପଣମାନେ ଦେଖିଥିବେ, ଭାରତ ଗ୍ଲୋବାଲ୍ ୱାର୍ମିଂରେ ଏତେ ମାତ୍ରାରେ ବଢ଼ୁଛି, ଯାହାଫଳରେ ଯଦି ଗଛ ନ ରହିବ, ଆଗାମୀ ଦିନରେ ଆମେ ଅନେକ ଅସୁବିଧା ସମ୍ମୁଖୀନ ହେବା। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ କଥାରେ ଅଛି, ସନ୍ତାନଟିଏ କିମ୍ବା ଗଛଟିଏ, ଯେମିତି ସନ୍ତାନ ଯେମିତି ବଡ଼ କରିକି ଆମେ ଲାଳନ ପାଳନ କରି ତା'ର ପୋଷଣ କରୁଛନ୍ତି, ସେମିତି ଗଛଟି ଆମେ ତାକୁ ରୋଇକି ତାକୁ ପୋଷଣ କରି ତା'ର ଆମେ ଅନେକ କାମ କରିବା କଥା। କାହିଁକି ଗଛ ଆମକୁ କେବଳ ଫଳ ମୂଳ ଦେଉନି, ଅମ୍ଳଜାନ ଦେଉଛି, ଛାଇ ଦେଉଛି। ତାର ଅନେକ ତାର ଗଛରେ ଆମେ ସୁବିଧା ପାଉଛୁ। ଗଛ ନଥିଲେ ଆମେ ବଞ୍ଚିପାରିବାନି। ଆଜି ଗଛ ଆମକୁ ଆହ୍ୱାନ ଦେଉଛି, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ନହେଲେ ବଞ୍ଚିବା କଷ୍ଟ ହେବ। ତେଣୁ ଏହି ଆହ୍ୱାନ ନେଇକି ଆମେ ସମସ୍ତେ ସଂକଳ୍ପ କରିଛୁ, କେବଳ ଏଇ 2 ଦିନ ନାହିଁ, ଏଇ 365 ଦିନ କାମ ରହିବ। ତା ସଙ୍ଗେ ସଙ୍ଗେ ଯେଉଁ ଗଛ ଆମର ଭାଇମାନେ ଯେଉଁଠି ଯେଉଁଠି ସ୍ଥାନରେ ପୋତିଛନ୍ତି, ତାର ସେବା, ସଂରକ୍ଷଣ ଆଉ ସେବା ଦେବା ପାଇଁ ମଧ୍ୟ ଆମେ ସଂକଳ୍ପ ନେଇଛୁ।